ନାରୀର ସୌନ୍ଦର୍ଯ୍ୟ ବଢ଼ାଏ ମୁଦ୍ରା। ତ୍ୱଚାର ଚମକ ପାଇଁ ନିୟମିତ କରନ୍ତୁ ଏହି ଯୋଗ। ନାରୀଙ୍କ ସୁନ୍ଦରତା ହେଉଛି ତ୍ୱଚା। ପ୍ରତି ମହିଳାଙ୍କର ରହିଛି ଦୁର୍ବଳତା। ଅବଶ୍ୟ ବୟସ ବଢ଼ିବା ସହ ତ୍ୱଚାର ଚମକ ଆପେ ଆପେ କମିବାରେ ଲାଗେ। ଏଥିପାଇଁ ସୂର୍ଯ୍ୟକିରଣ ଓ ପ୍ରଦୂଷଣ ଏହା ପାଇଁ ମୁଖ୍ୟତଃ ଦାୟୀ। ଏଥିପାଇଁ ଯେତେ କସ୍ମେଟିକ୍ ବ୍ୟବହାର କଲେ ମଧ୍ୟ କିଛି ଲାଭ ହୋଇନଥାଏ, କାରଣ କସ୍ମେଟିକ୍ କେବଳ ବାହ୍ୟ ଆବରଣ ବହନ କରେ। ତ୍ୱଚାରେ ଚମକ ପାଇଁ ଭିତରୁ ସୁସ୍ଥ ରହିବା ଜରୁରୀ। ଏଥିପାଇଁ ପ୍ରତିଦିନ ଯୋଗ କରିବା ଉଚିତ। ଯୋଗରେ କେତେକ ମୁଦ୍ରା ରହିଛି, ଯାହାକୁ ନିୟମିତ କରିବା ଦ୍ୱାରା ମହିଳାମାନେ ଭିତରୁ ସୁସ୍ଥ ହେବା ସହ ସୌନ୍ଦର୍ଯ୍ୟକୁ ବଜାୟ ରଖିପାରିବେ। ଆଖି ପାଇଁ ବେକକୁ ସିଧା ରଖି ଆଖିକୁ ଡ୍ୟାନ୍ସିଂ ବଲ୍ ପରି ବୁଲାନ୍ତୁ, ଯେପରିକି ଘଣ୍ଟା ଘଣ୍ଟା ଘୁରିବା ଦିଗରେ ଏହାର ବିପରୀତ ଦିଗରେ ଉପର ଓ ତଳ ଭାବେ ଆଖିକୁ ଘୁରାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ଆଖି ସବୁବେଳେ ସତେଜ ଓ ସୁଢଳ ରହିଥାଏ। ଗାଲ ପାଇଁ ପାଟି ଭିତରେ ପବନ ପୁରାଇ ଗାଲକୁ ବେଲୁନ ପରି ଫୁଲାନ୍ତୁ। ଏହି ସ୍ଥିତିରେ ଗାଲକୁ ହାଲକା ହାତରେ ସ୍ପର୍ଶ କରନ୍ତୁ। ଏହି ପ୍ରକ୍ରିୟାକୁ 3ରୁ 4 ମିନିଟ୍ ଯାଏ କରନ୍ତୁ। ସିଂହ ମୁଦ୍ରା। ଏହି ମୁଦ୍ରା କରିବା ପାଇଁ ପ୍ରଥମେ ଭୂମି ଉପରେ ଦୁଇ ହାତକୁ ରଖନ୍ତୁ। ଏବେ ବେକକୁ ଉପରକୁ ଉଠାଇ ଜିଭକୁ ବାହାରକୁ ଆଣନ୍ତୁ। ଠିକ୍ ସିଂହ ପରି ଏହି ସମୟରେ ଆଖିକୁ ବଡ଼ କରିନିଅନ୍ତୁ। ମାଛ ମୁହଁ ମୁଦ୍ରା। ଗାଲ ଭିତରକୁ ଟାଣି ମୁହଁକୁ ମାଛ ମୁହଁ ଆକାରର କରନ୍ତୁ। ଏହା ତ୍ୱଚାର ଡବଲ ଚିନ୍ ସମସ୍ୟା ଦୂର କରିଥାଏ। ତ୍ୱଚାର ଟୋନିଂ ପାଇଁ ବେକକୁ ସାମାନ୍ୟ ଉପରକୁ ଉଠାଇ ପାଟିକୁ ଚୁମ୍ବନ ମୁଦ୍ରାରେ ରଖନ୍ତୁ। ଏହି ମୁଦ୍ରାରେ 30 ସେକେଣ୍ଡ ଯାଏ ରୁହନ୍ତୁ। ଏହି ଅଭ୍ୟାସ ଫଳରେ ତ୍ୱଚାର ଟୋନିଂ ହୋଇଥାଏ। ଧ୍ୟାନ ମୁଦ୍ରା। ବୃଦ୍ଧଙ୍କ ପରି ଆଖିକୁ ବନ୍ଦ କରି ପଦ୍ମାସନ ମୁଦ୍ରାରେ ବସି ପଡ଼ନ୍ତୁ। ଏହି ମୁଦ୍ରାରେ 10ରୁ 20 ମିନିଟ୍ ଯାଏ ରୁହନ୍ତୁ। ନିୟମିତ ଏପରି କରିବା ଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।